ଲାବୁସେନ୍ ହାଇ ଭାଇ, ଷ୍ଟିଭ୍ ସ୍ମିଥ୍ ଏଠି, ଷ୍ଟିଭ୍ ସ୍ମିଥ୍। ହେଲା କିଲର ମିଲର, ଡେଭିଡ ମିଲର ବା ସୋ। ଭାଇ, ବଜା ବଜି ଗଲେ ପୋଲିସ ଆଉ ଗୋଟେ ଇଏ ଲୋକ। ଭାଇ, ଅଷ୍ଟ୍ରେଲିଆ ଜିତିଗଲା। Australia won by 3 wicket. Welcome back to a new vlog. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ଆସି ଆଜି ପହଞ୍ଚି ଯାଇଛି ହାଉଡ଼ା। ଗୋଟେ ସସ୍ପେନ୍ସ ରହିବ ଏଇ ଜିନିଷଟା, ଆଉ ଟିକେ ପରେ ରିଭିଲ୍ ହେବ। ଆଉ ଏଇ ପଛପଟେ ଦେଖିପାରୁଥିବେ, ଏଇଠି ଅଛି ହାଉଡ଼ା ବ୍ରିଜ୍ ଏଇଠିକିନା। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଗୋଳି କରିଦେବା ଆଜି।
I wanna push all the limits with you right now. So what's your feeling?
Kolkata ଆସିବାର ରିଜନ୍ ହେଉଛି କ'ଣ ନା ଯିବା ଖେଳ ଦେଖିବାକୁ ଗାର୍ଡ଼େନ୍। ଆଉ ଏବେ ମୁଁ ଯାଉଛି ଗୋଟେ ଜଣଙ୍କ ଘରକୁ ଯାଉଛି, ତାଙ୍କ ଘରେ ଅଛି ଟିକେଟ୍, ତାଙ୍କର ଟିକେଟ୍ ଆଣିବି, ତାପରେ ଯିବି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଟିକେଟ୍ ନେବା ପାଇଁ। ତ ଟିକେଟ୍ ଏଇଠି ମିଳିଯାଇଛି, ଦେଖିପାରୁଥିବେ ଟିକେଟ୍ ଏଇଠି ବୁକ୍ ମାଇ ଶୋ। ଆଉ ୟା ଭିତରେ ଅଛି, ମୁଁ ଖୋଲୁଛି ଗୋଟେ ମିନିଟ୍। ଏଇଠି ଟିକେଟ୍ ରେଡ଼ି, ଯିବା ମ୍ୟାଚ୍କୁ। ଆଉ क्या क्या?
2015 में हुआ था ना?
हाँ, नवकलेवर।
हाँ, उस टाइम गया था, उसके बाद से कंटिन्यू हर साल जाता हूँ।
हाँ, अरे बाप रे, जय जगन्नाथ। ମୁଁ ଆସିକି ଏଇନେ ପହଞ୍ଚି ଯାଇଛି ଇଡେନ୍ ଗାର୍ଡ଼େନରେ। କ'ଣ ହେଲା ନା, ସେ ଯେଉଁ ଯାହାଙ୍କର ଘରଠି ଟିକେଟ୍ଟା ଥିଲା, ସେଇଠି ତାଙ୍କ ଘରଟି, ମୁଁ ତାଙ୍କ ଘର ଖୋଜିଲା ବେଳକୁ ମୋର ଲେଟ୍ ହେଇଗଲା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଇଡେନ୍ ଗାର୍ଡ଼େନଠି। ଆଉ ଯୋଡ଼େ ଟିକେଟ୍ ଏଇଠି ମୋ ପାଖରେ ଦେଖିପାରୁଥିବେ, ଦେଖିଦିଅନ୍ତୁ ଏଇଠି ଯୋଡ଼େ ticket, Australia versus South Africa. ଯିବା ଦେଖିବା କ'ଣ ହେଉଛି। ଆଉ ଆସନ୍ତୁ, ଏଇଠି ଟି ସାର୍ଟ ଏରିଆ ସବୁ ମିଳୁଛି ଏଇଠି। ସିଓର କରିବା ପାଇଁ ଏଇଠି ପୁରା। ସକାଳେ ଯାଇ ଖାଇଥିଲି ଇଟିଲି, ଆଉ କିଛି ଖାଇନି, ସେଥିପାଇଁ କ'ଣ କହିଲ ପେଟିସ୍ କିଣି ଖାଇଦେଲି, ଭେଜ୍ ଖାଇଦେବା, ଭେଜ୍ ଟିକେ ଖାଇଦେଇକି ଯିବା ତା ଭିତରକୁ ଆଉ ଥଣ୍ଡା ଫଣ୍ଡା କଣ ଟିକେ ପିଇ ଦେଇକି ବସିବା, ତାପରେ ଖେଳ ଦେଖିବା। ଆଉ ହେଲା ଆସ। ସାଉଥ ଆଫ୍ରିକା ବ୍ୟାଟିଂ କରୁଛି, କିନ୍ତୁ ଭାଇ ଲୋକ ପ୍ରବଳ ହେଲା। ଏଇଟା ଗେଟ୍ ନମ୍ବର 5, ଏଇଟା ମୋର ଅଛି ଗେଟ୍ ନମ୍ବର 10ରେ ଅଛି। ତ ମ୍ୟାଚ୍ ଭାଇ ଯାହା ରହୁ, ଲୋକ କିନ୍ତୁ ଭାଇ ମ୍ୟାଚ୍ ଦେଖିବେ କହିଦେଲି ହେଲା। ମୁଁ ଯେମିତି ଆସିଛି ଓଡ଼ିଶାରୁ ଖେଳ ଦେଖିବା ପାଇଁ, ଭାଇ ଏମାନେ ବି ସବୁ ସେମିତି ଏଇଟାର ଯେଉଁମାନେ ସବୁ ଅଛନ୍ତି ଏଇଠି, ଏମାନେ ବି ସବୁ ଖେଳ ଦେଖିବା ପାଇଁ ପୁରା ପାଖେ। ଚେକିଂ ସବୁ ସରିଯାଇଛି, ଟିକେଟ୍ ପାସ୍। ବର୍ତ୍ତମାନ ଆମେ ଚାଲିଲୁ ଖେଳ ଦେଖିବାକୁ। ପୁରା ହଲା ହେଉଛି ଉପରେ, ପୁରା ରୋଳା କରିଦେବା ଉପରେ ଯାଇକି ହେଲା, ପୁରା ଗୋଳି। ଏଇ ଫାଇନାଲ ପୁରା ଗୋଳି ରଡ ଫାଷ୍ଟ ଟାଇମ୍। ଷ୍ଟାର୍କ ବୋଲିଂ କରୁଛି ଡେଭିଡ ମିଲର, ସିଙ୍ଗଲ ହେଲା। ଆଉ ହେଲା ବୋଲି ବର୍ତ୍ତମାନ ଖେଳ ଷ୍ଟପ୍ ଅଛି, ଆଉ ଟିକେ ପରେ ପୁଣି ହବ। ବର୍ତ୍ତମାନ ସ୍କୋର ହେଇଛି 44ରେ 4ଟା। ତ ଏଇଠି ଅଛି ସ୍କୋର କାର୍ଡ଼ଟା। ଏଠି ଥଣ୍ଡା ମିଳୁ।
ମିଳୁଛି ଭାଇ 50 ଟଙ୍କା ଗୋଟିଏ ଛୋଟ ଗ୍ଲାସ୍। ଏଠି ଗୋଟେ KFC ଅଛି, ଆଉ KFC ଏଠି ଆଉ ଗୋଟେ ଦେଖାଉଛି, ସେପଟେ ଅଛି ଆଉ ଗୋଟେ ଦେଖାଉଛି। ଏଠି ଅଛି ଭାଇ ଡୋମିନୋସ୍। ମାନେ ଯେତେ ଦିନ ସେ ମାନେ ସେ ଯେଉଁ ଷ୍ଟଲ୍ରେ ବେପାର କରୁନଥିବେ ଭାଇ, ଏଇଠି ନା ସବୁ ବେପାର କରୁଥିବେ କହିଦେଲି। ଏ କି ଗହଳି! ଆଉ ସବୁ ଟ୍ରିପଲ୍ ରେଟ୍ ଏଇଠି। ତମ ପ୍ରାଇସ୍ ଦେଖିପାରୁଥିବ, ଦେଖ, କଫି ଗୋଟେ 50 ଟଙ୍କା, ଚିପ୍ସ 60 ଟଙ୍କା, ପପକର୍ନ 60, ପାଣି ବୋତଲ ଗୋଟେ 60। ମାନେ କ'ଣ ଆଉ ଖାଇବୁ, କ'ଣ ଖାଇବୁ? ଆମେ ବାଧ୍ୟ ଖାଉଛନ୍ତି ଏଠି। ମ୍ୟାଗି ଗୋଟେ କ'ଣ ଖାଉଛି, କେରକେରା। ଡାଇମଣ୍ଡର ଏଠି ଚିପ୍ସ ବିକ୍ରି ହେଉଛି, ଏଠି ଦେଖୁଥିବେ। ଏ 60 ଟଙ୍କା ଡାଇମଣ୍ଡ ଚିପ୍ସ କ'ଣ ହେଉଛି, 60 ଟଙ୍କା ଏଇଠି। ପପକର୍ନ 60 ଆଉ ହେଉଛି ଡାଇମଣ୍ଡ ଚିପ୍ସ 60। କ'ଣ ଖାଇବୁ ଆଉ? ଏଇଠି ଗୋଟେ ମଞ୍ଚୁରିଆନ୍ ବି କ'ଣ ଗୋଟେ ବିକ୍ରି ହେଉଛି। ଏଇଟା ରାଇସ୍, ବଡ଼ା ପାव, ଏଠି ଚାଉମିନ 150 ହେଲା। ଶୁଣିଲ, ବିରିୟାନୀ 150। ଆଉ ଏଠି ଅଛି ରେ ଭାଇ, ଏଠି ଅଛି। ଏଠି ଗୋଟେ ଚିକେନ୍ ବିରିୟାନୀ। ବିରିୟାନୀ ଭାଇ କେତେ? ଏଠି ଭାଇ 150। ଝାଲମୁଢ଼ି, ପାପୁଡ଼ି ଚାଟ୍, ଝାଲମୁଢ଼ି 50, ଯାହା ବି ନେବ। ମାନେ ପ୍ରବଳ ରେଟ୍ ଏଠି, କିଛି ଖାଇ ହେବନି। ମାନେ ପାଣି ବୋତଲ ବାହାରୁ ଆଲାଉ ନାହିଁ, ଦୁଇରେ ପାଣି ବୋତଲ ଆଲାଉ ନାହିଁ, ଦୁଇରେ କ'ଣ ଏଇଠି ସବୁ ଖାଇବ, ଏଇଠି ସବୁ ପିଇବ, କ'ଣ କରିବ? ବର୍ଷା ଝିପଝିପ ହେଉଛି, ଖେଳ ବନ୍ଦ ଅଛି। ମୁଁ ତଳେ ଆସି ବୁଲୁଛି। ଏଇଠି ଷ୍ଟାଡ଼ିୟମ୍ ବାହାରଟା ହେଉଛି ଏମିତିଆ ଦେଖ, ଲାଇଟ୍ ଲାଗିଯାଇଛି, ଯେହେତୁ ମେଘୁଆ ପାଗ କରିଛି ନା, ବର୍ଷା ହେଉଛି କନଷ୍ଟାଣ୍ଟ। ବର୍ଷା ଏଇଠି ହେଲାଣି, ଟିକେ ଜୋର ହେଲାଣି। ଖେଳ ଷ୍ଟପ୍ ଅଛି। ଆଉ ଆଶା ହେଉଛି ଖେଳ ହଉ, ଖେଳ ହଉ, ଆଉ ଯିଏ ଜିତୁ ଜିତୁ, ସେଥିରେ କିଛି ନାହିଁ। କିନ୍ତୁ ଆମର ତ ଇଣ୍ଡିଆ ଯାଇଛି, ଆଉ ଏଥର କ'ଣ ଯାଉଛି? ଖରା ଏଇଠି ଦେଖାଗଲା ଏତେ ସମୟ ପରେ। ସୂର୍ଯ୍ୟ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମାନେ ଆଜି ଦିନ ଭିତରେ।
Let's go, ডান দিকে এগিয়ে চলো, এগিয়ে চলো।
କଭର କଢ଼ା ହେଉଛି ଆସ୍ତେ ଆସ୍ତେ।
কোথায়?
ଖେଳ ଷ୍ଟାର୍ଟ ହବ, କଭର କଢ଼ା ହେଲାଣି। ଆଉ ଗୋଟେ ଷ୍ଟ୍ରେଟ୍ ଡ୍ରାଇଭ୍ରେ ମୁଁ ଅଛି, ପୁରା ଷ୍ଟ୍ରେଟ୍ ଡ୍ରାଇଭ୍।
এবার বাঁ দিকে যাবো।
ଆଡାମ ଜାମ୍ପା ଏଇଠି ଅଛି ଜଗୁ।
Side on this side.
ଭାଇ, ମ୍ୟାକ୍ସୱେଲ୍ ଏଇଠି, ମ୍ୟାକ୍ସୱେଲ୍, ମ୍ୟାକ୍ସୱେଲ୍। Semi final. Zampa ଭାଇ, ଜାମ୍ପା ଏଇଠି ଛିଡ଼ା ହେଇଥିଲା। ଆଡାମ ଜାମ୍ପା ହାଏଷ୍ଟ ୱିକେଟ୍ ଟେକର ଥିଲା, ତାକୁ କାଟିକି ମହମ୍ମଦ ସାମି ଏଇନେ ହାଏଷ୍ଟ ୱିକେଟ୍ ଟେକର ଅଛି। Labuschagne! Hi! Hi! Labuschagne! ଭାଇ, ଷ୍ଟିଭ୍ ସ୍ମିଥ୍ ଏଠି, ଷ୍ଟିଭ୍ ସ୍ମିଥ୍। ହେଲା, ମିଲର, ମିଲର, ଡେଭିଡ ମିଲର ବା ସୋ। ଭାଇ, 100 କରିକି ଆଉଟ୍ ହେଇଗଲା, ତାକୁ ଷ୍ଟାଣ୍ଡିଂ ଓଭେସନ୍ ସବୁଠି। ବର୍ତ୍ତମାନ ଇନିଂସ ସରିଯାଇଛି। ଟୋଟାଲ ସ୍କୋର ହେଲା 212, ତ 213 ରନ୍ ଟାର୍ଗେଟ୍ ଆଉ ଅଷ୍ଟ୍ରେଲିଆକୁ। ଆଉ ବର୍ତ୍ତମାନ ଖାଇ ଦେଇକି ଯିବା ଖେଳ ଦେଖିବାକୁ। ଇନିଂସ ପାଇଁ ରେଡ଼ି। ୱାର୍ନରକୁ ଏପଟେ ଟ୍ରାଭିସ୍ ହେଡ୍, I think, ହଁ, ଟ୍ରାଭିସ୍ ହେଡ୍କୁ ୱାର୍ନର। ବୋଲିଂ କରୁଛି ଜେନସନ୍, ମାର୍କୋ ଜେନସନ୍। ହେଇଛି ଟି ସାର୍ଟ କାଉଣ୍ଟର, ଅଫିସିଆଲି ଖୋଲିଛି ICC। Okay, ତ ସବୁ ଦେଶର ଜର୍ସି ଏଠି ଆପଣ ତମମାନେ ପାଇପାରିବ ଏଠି, ମାନେ ପଇସା ଦେଇ କିଣିବ। ମାଗଣା ମାହାଳିଆ କିଛି ନାହିଁ ଏଠି, ମାଗଣା ମାହାଳିଆ କିଛି ନାହିଁ। ଏଇଟା ମାନେ ଗୋଟେ ICC କରିଛି ଅଫିସିଆଲି, ଆଉ ଅଫିସିଆଲି ଟାଇପ୍ର ଟି ସାର୍ଟ ସବୁ ପାଇବେ ଏଇଠି। ଆଉ ୱାର୍ନର ଆଉଟ୍ ହେଇଗଲା ଭାଇ, ତାକୁ ବୋଲ୍ଡ କରିଦେଇଛି। ୱାର୍ନର ଆଉଟ୍, ୱାର୍ନର ଏଠି ଯାଉଛି। ତାକୁ ବୋଧେ ମାର୍କମ୍ ବୋଲିଂ କରୁଥିଲା, ମୁଁ ଜାଣିନି ଠିକ୍ରେ, ମୁଁ ଏବେ ଆସିଲି ବାହାର।
ଖେଳ ଥିଲା ତାଙ୍କ ପଟେ। 6 ଓଭର ହେଇଥିଲା ବୋଧେ 60, ହଁ, 6 ଓଭର 60। ଭାଇ, 2 ଓଭରରେ ଯୋଡ଼େ ୱିକେଟ୍ ବାହାର କରିଦେଲା। ଗୋଟେ ମାର୍କମ୍ ନେଲା, ଗୋଟେ ରାବାଡ଼ା ନେଲା, ଗୋଟେ କ୍ୟାଚ୍ ଧରିଲା, ଗୋଟେ ବୋଲ୍ଡ ହେଲା, ଗୋଟେ କ୍ୟାଚ୍ ଦେଲା ରସିର ଭାଣ୍ଡରସେନ୍। ଏବେ ବ୍ୟାଟିଂ କରିବାକୁ ଆଇଛି ଷ୍ଟିଭ୍ ସ୍ମିଥ୍। ମାନେ ପ୍ରେସର ତାଙ୍କ ଉପରେ ଥିଲା, ଏବେ ପୁଣି ପ୍ରେସର ଏଇନେ ଅଷ୍ଟ୍ରେଲିଆ ଉପରେ ହେଇଗଲାଣି। ମାନେ ଖେଳ କଣ୍ଟେଷ୍ଟ, ମାନେ କିଛି କହି ହେଉନି, ଯାହା ହବ ଆଉ। କଲାର ତ ଜାଣିପାରୁଥିବେ କ'ଣ ଖେଳ ଆଉ। ପୁରା ଛତୁ। Steve Smith out, Steve Smith out, ପୁରା ଛତୁ ଭାଇ। କଟେ ସେ ପୁଣି back in the game. South Africa drinks back ହେଇଗଲା ଭାଇ। ସ୍ମିଥ୍ ଜାଣିଦେଲା ଭାଇ ଆଉଟ୍ ବୋଲି। ବଢ଼ିଆ କ୍ୟାଚ୍ ସେ ଡିକକ୍। ଭାଇ, ଜଣେ ପଳେଇଛି ଭାଇ, ଜଣେ ପଳେଇଛି, ତାକୁ ପୋଲିସ ଭାଇ ଧରିକି ଆଣୁଛନ୍ତି ଏଇଠି। ହେଲା, ବାଣ ଡେଇଁ ପଳେଇଲା, ତା ମନ ଖୁସି। ବୋଲେ ପୋଲିସ ଧରୁ, ପୋଲିସ ଧରୁ, କିଛି ଅସୁବିଧା ନାହିଁ, ତା ମନ କିନ୍ତୁ ଖୁସି। ଭାଇ, ଅଷ୍ଟ୍ରେଲିଆ ଜିତିଗଲା। ଅଷ୍ଟ୍ରେଲିଆ ଫାଇନାଲରେ। Congratulation Australia team. Australia won by 3 wicket. Congratulations Australia team. Final ଦେଖା ଦେଖି ଆଉ ତମର ଆମର ଇଣ୍ଡିଆକୁ ଅଷ୍ଟ୍ରେଲିଆ ଫାଇନାଲ 19 ତାରିଖ ରବିବାର। ଭାଇ, ମ୍ୟାଚ୍ ସରିଲା ପରେ ସବୁ ଆମେ ଯାଉଛୁ ହାୱଡ଼ା ଷ୍ଟେସନ। ଏଇଟା ହେଉଛି ତାକୁ କ'ଣ କହନ୍ତି, ଆମ ପୁରୀରେ ତ ଏଇ ଯେଉଁ ଚିଲିକା ରହିଛି, ତାକୁ କହନ୍ତି ଭେସେଲ୍। ତ ସେଇ ଭେସେଲ୍ ହିଁ ହେଇଥିବ। ଏଇଟା ଗୋଟେ ବଢ଼ିଆ ସଜା ହେଇଛି ଆଉ ୱେଷ୍ଟବେଙ୍ଗଲ ମାନେ କର୍ପୋରେସନ୍ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗୋଟେ ହୋଟେଲ ଟାଇପ୍ର। ରୁମ୍ରେ ଟିଭି ବି ଅଛି, ରୁମ୍ରେ ଟିଭି ଏରିଆ ବି ଅଛି, ମାନେ ଲକ୍ଜରିୟସ୍ ଏଇଟା ଗୋଟେ। ଆଉ ଭାଇ, ଏଇଟା ରେଷ୍ଟୁରାଣ୍ଟଟା। ମୁଁ ଭାବିଲି ମନ୍ଦିର ମନ୍ଦିର କ'ଣ ହେଇଛି ବୋଲି, ଦେଖିଲା ଗୋଟେ ରେଷ୍ଟୁରାଣ୍ଟଟା। ମୁଁ ଏଇନେ ଅଛି ହୁଗଲି ନଦୀ। ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଆଉ ଯାଉଛି ସେପଟ ଷ୍ଟେସନକୁ, ଏଇପଟେ ଅଛି ଷ୍ଟେସନ। ଆଉ ପୁରା ଫୁଲ୍ ଭେସେଲ୍ ଭାଇ, ପୁରା ଫୁଲ୍। ମୁଁ ମୋର ଭିଡ଼ିଓ ମୁଁ ଦେଖେଇ ପାରୁନି ଭାଇ। First time experience, first time experience ପୁରା ମସ୍ତ, କାହିଁକିନା ମୋ ତଣ୍ଟି ପୁରା ବସିଯାଇଛି ହଲ୍ଲା କରି କରି ଷ୍ଟାଡ଼ିୟମରେ। ପହଞ୍ଚିଲି ହାୱଡ଼ା ଷ୍ଟେସନରେ। ହାୱଡ଼ା ଷ୍ଟେସନରେ ଶାଲିମାର ଚେନ୍ନାଇ ଅଛି ଟ୍ରେନ୍। ସେ ଟ୍ରେନ୍ରେ ଟିକେଟ୍ କାଟିବି, ଡାଇରେକ୍ଟ ପୁରୀ। ରାତିର ଟ୍ରେନ୍ 10ଟା 55 ଥିଲା। 10ଟା 55 ଟ୍ରେନ୍ରେ ବସିକି ମୁଁ ଏବେ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଷ୍ଟେସନରେ। ଖୋର୍ଦ୍ଧା ଷ୍ଟେସନରୁ ଯିବି ପୁରୀ। ରାତିରେ ଶୋଇପଡ଼ିଥିଲି ଟିକେ, ଆଉ ଏଡ଼ିଟିଂ ହେରିକା କରିନି। ଏଇନେ ଆଜି ଏଡ଼ିଟିଂ କରିବି। ଆଉ କାଲିର ରିକ୍ୟାପ୍ ମୁଁ ଆଉ ଟିକେ କହିଦେଉଛି କ'ଣ। କାଲି ସକାଳେ ମୁଁ ପହଞ୍ଚିଲି ଶାଲିମାରରେ। ଶାଲିମାରଠୁ ଗଲି ହାୱଡ଼ା ଷ୍ଟେସନ ଗୋଟେ ବ୍ୟାଟେରୀ ଅଟୋରେ। ତାପରେ ସେଠି କ୍ଲର୍କ ରୁମ୍ରେ ବ୍ୟାଗ୍ଟା ରଖିଦେଇକି, କାହିଁକିନା ଷ୍ଟାଡ଼ିୟମକୁ ଆଲାଉ ନାହିଁ କ୍ୟାମେରା, ତ କ୍ୟାମେରା ନେଇ ହେବନି। ତ କ୍ୟାମେରାକୁ ବ୍ୟାଗ୍ରେ ରଖିଦେଇକି କ୍ଲର୍କ ରୁମ୍ରେ ରଖିଦେଲି। କ୍ଲର୍କ ରୁମ୍ରେ ରଖିଦେଇକି ଗଲି କୁଆଡ଼େ ଟିକେ ଫ୍ରେଶ୍ ହେବା ପଳେଇଲି। ସେଠି ଫ୍ରେଶ୍ ହେଇକି ର୍ୟାପିଡ଼ୋ ଧରି ପଳେଇଲି ମୁଁ ଜାଙ୍ଗରା। ଜାଙ୍ଗରାରୁ ଜଣଙ୍କ, ମାନେ ସେ ଜଣେ ଦିଦିଙ୍କ ଘରୁ, ଦିଦି ତ ନାହିଁ, ସେ ଜଣେ ଭାଇଙ୍କ ଘରୁ ମୁଁ ଆଣିଲି ଟିକେଟ୍ ଆଣିଲି। ଟିକେଟ୍ ଆଣିକି ଆସିଲି। ସେଇଠୁ ପୁଣି ର୍ୟାପିଡ଼ୋ ଗୋଟେ କରିକି ପଳେଇଲି ଡାଇରେକ୍ଟ ଷ୍ଟାଡ଼ିୟମ୍। ଖେଳ ଦେଖିଲି। ଖେଳ ସରିଲା, ଡାଇରେକ୍ଟ ପଳେଇ ଆସିଲି ହାୱଡ଼ା। ହାୱଡ଼ାରୁ ପୁଣି ଟିକେଟ୍ କରି ପୁଣି ଖୋର୍ଦ୍ଧା। ଖୋର୍ଦ୍ଧାରେ ପହଞ୍ଚି ପୁରୀ ପଳେଇବି। ଆଉ ଏଇଆ ଥିଲା ମାନେ ଗୋଟେ ଦିନର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Bye bye, Tata.